ହଠାତ୍ କିରି ଆଜ୍ଞା ବାଉଁଶପାଳରୁ ଶୁଆକାଠି ଆସିଲା ବେଳେ ଗୋଟେ ଜଙ୍ଗଲ ପଡ଼େ। ବାପୁ ଯେ ଜଙ୍ଗଲଟା ଦେଖୁଛ ତ, ଏଇଟା କିସ ବାପୁ, ଏଇଟା କିସ କରୁଛ ନୁକଟା ଦେଖ ଆଉ କିସ କରୁଛ ଭାଇ?
ମାଙ୍କଡ଼ ଖୋଜୁଛେ।
ମାଙ୍କଡ଼ ଖୋଜୁଛ ଖାଇବାର ନା କି ଯୋଉ ଦବା କହୁଥିଲେ? ଆଉ ବାପୁ ଯେ ମାଙ୍କଡ଼ ଆସିନାହିଁ ଯେ କିସ ହେବ? ଏଠି ତ ନୁକ କେହି ନେଇନି, ପୁରା ସୁନସାନ ରାସ୍ତାଟା ଏଇଟା। ପୁରା ରାସ୍ତା ଦେଖ ଯେ ଖାଲି ଅଛି, କେହି ନାଇଁନି ନୁକ। ଆଉ ନୁକ ଦୁଇଟା ନାଇଁ ଥିବେ, ମୁଁ ମାଙ୍କଡ଼କୁ ଖାଇତେ ଦେବି, କିଏ ଦେଖିବ?
ହଁ, ସେଇଟା ବି ତ ଠିକ କଥା।
ଠିକ କଥା। ଆଉ ଦେଖେଇ ଏତେ ନା ନୁକମାନଙ୍କୁ ଦେଖେଇବୁ ନା ଯଦି ନାବ କିସ ହେବ? ଏଠି ତ ମାଙ୍କଡ଼ ଅଛନ୍ତି, ଏନେ କଦଳୀ ଆଣିବୁ, ସେଉ ଆଣିବୁ, ବହେନି ମାଙ୍କଡ଼ ଖାଇବେ, ଏନେ ନୁକ ତ ଦେଖିବେ ନାହିଁ କେହି। ସେଇ ନାଗି ମୁଇଁ କହୁଛେ, ଯେତେବେଳେ ଆସିବୁ ମୋର ମୋବାଇଲଟା ଧରିବ, ଯଦି ଭିଡ଼ିଓ କରିବ ତାହେଲେ ମୁଇଁ ଖାଇତେ ଦେବି, ନହେଲେ ନୁକ ଯଦି 10 20ଟା ଇଆଡ଼େ ତାନ୍ତେ ଯେ ସେଇଆଡ଼େ ଆଉ ଇଆଡ଼େ ତାହେଲେ ଯାଇକିରି ମୁଇଁ ଦେଇଥାନ୍ତି। ହେନେ ଯେ ନୁକ ଦେ ଦେଖିବେ, ହଁ ଖାଇବାର ନାଗି ଦଉଛି ନୁକକୁ। ନୁକକୁ ଦେଖେଇବୁନି, ଛକ ଉପରେ ଦେଖିନି ତୁଇ କୁକୁରମାନଙ୍କୁ ଖାଇବାର ନାଗି ଦିଅନ୍ତି? ସେଇ ନୁକଗା ଛଡ଼ା ତାଙ୍କର ସାହିରେ କୁଇଣ୍ଟା ମାରନ୍ତି କୁକୁରଗାକୁ, ମୁଇଁ ଆଖିରେ ଦେଖିଛେ। ସେଇଭଳିଆ କଥା ଆଜ୍ଞା ବିଦ୍ୟାରାଣୀ ଯେ ମୁଇଁ ଦେଖିଛେ, ଯେଉଁମାନେ ଆମର ଚକରେ ଖାଇବାର ନାଗି ଦଉଛ, ସେମାନେ କୁକୁରଗାକୁ ନିଜ ଏରିଆରେ ବି ଭଲ ପାଇବ ନା। ଆଉ ରାତିରେ ସେଟା ମାରିକରି ଟେଙ୍ଗାରେ ତାଙ୍କର ହାତ ଗୋଡ଼ ଭାଙ୍ଗି ଦଉଛ। ଆଉ ସେଟା ଦିନ ବେଳେ କିସ ନା ଚକରେ ଯେତେବେଳେ ନୁକଗା ଥିବେ ସେତିକି ବେଳେ ଆଣିକି ବିସ୍କୁଟ, ପାର୍ଲେଜି ବିସ୍କୁଟ ଖାଇବାର ନାଗି ଦେବ। ସେଇଭଳିଆ କରିବ ନାହିଁ। ସେଇ ନାଗି ମୁଇଁ କହୁଛେ, ମାଙ୍କଡ଼କୁ ମୁଇଁ ବି ଖାଇବାର ନାଗି ଦେଇଥାନ୍ତି, ଏନେ କେମିତି ଦେବି? ଦେଇପାରିବି ନାହିଁ ମୁଇଁ। ନୁକ ତ ଦେଖିବେନି, ଏଇଟା ସୁନସାନ ରାସ୍ତାଟା, ଏପଟେ କେହି ନାଇଁନି, ଏପଟେ ବି କେହି ନାଇଁନି, ଖାଲି ଗୁଡୁ ଭାଇ ଅଛି ଆଉ ମୁଇଁ ଅଛି। ସେଇ ନାଗି ମୁଇଁ ଖାଇବାର ନାଗି ଦେବି ନାହିଁ। ଯେଉଁଦିନ ଏଠି ନୁକ ଭର୍ତ୍ତି ହେଇଥିବେ ସେଇଦିନ କଦଳୀ ଗୋଟେ ଆଣିବି, ସବୁ ଗାକେ ବାଣ୍ଟି କରି ଦେବି। ସେଇଭଳିଆ ମୁଇଁ କଥାଟା ମୋର କହିବାର କଥା ଏଇଗା ଯେ ଯେଉଁମାନେ ବି ଆମର ଦଉଛ ଖାଇବାର ନାଗି, ନୁକ ଦେଖିକିରି ଖାଇବାର ନାଗି ଦିଅନି। ଗାଈକୁ ଗୋଟେ ଗୋଟେ ଆଣିକି ରୁଟି ଦେବେ। ନୁକଗା ଛକ ଉପରେ ନି ଅଛନ୍ତି ଗାଈ, ସେଟା ଗାଁରେ ନାଇଁନି, ତମର ଘର ପାଖରେ ନାଇଁନି, ଚକ ଉପରେ ନି ଦେବେ, ଯେମିତି ନୁକ ଟିକେ ଦେଖିବେ ମୁଇଁ ବି ଧର୍ମ କରୁଛି, ଗାଈକୁ ଖାଇବାର ନାଗି ଦଉଛି। ସେଇଟା କରିକିରି ନାବ କିସ କରୁଛ ଏବେ ତମେ? 20ଟା ନୁକ ଅନେଇଥିବେ, ସେଇ ନୁକଗା ହସୁଛନ୍ ଯେ ତୁଇ ସେଟା ଗାଈକୁ ପୁରା ପରଦିନ ମାରିକିରି ଗୋଡ଼ଟା ଚୁଟା କରିଦେଇଥିଲୁ, ଆଜି ସେଟା ଆସିକି ଚକ ଉପରେ ଖାଇବାର ନାଗି ଦଉଛୁ। ନାଇଁ ମୁଇଁ ଭୁଲ କହିଲି ଗୁଡୁ ଭାଇ? ତୁମେ ସତ କୁହ।
ଠିକ କହିଲ, ଠିକ।
ଏମିତି ହୁଏ କି ନାହିଁ? ତୁମେ ଦେଖିଛ କି ନାହିଁ?
ଦେଖିଛି।
ଗୋଟେ ଗୋଟେ ନୁକ ଥିବେ ଯେ ଚକରେ ଆସିକି କୁକୁରଗାକୁ ପାର୍ଲେଜି ବିସ୍କୁଟ ବଡ଼ ଗୋଟେ କିଣିକିରି ଦେବେ ପାପ 70 ଟଙ୍କିଆ। ଏନେ ଯେ ସେଟା ନିଜ ଘର ପାଖରେ ଯେ ସେଟା କୁକୁରଗାକୁ ହାଟ ବେ ହାଟ ବେ କହି କହି ସେଟା ଗୋଡ଼ରେ ମାରିକିରି ତାଙ୍କୁ ଚୁଟା କରିଦେଉଥିବେ। ସେମିତି ନାଇଁ କର ବାବୁ, ଏଇଟା ଠିକ୍ କଥା ନାହିଁ। ସେଇ ନାଗି ଆମେ ଏଇ ଭିଡ଼ିଓଟା କରିଥିନୁ ଯେ କେତେଟା ନୁକର ଆଖି ଖୋଲିବ ବୋଲି। ଯେଉଁମାନେ ଆଖିକା ବନ୍ଦ କରିକିରି ଏମିତି କରୁଛେ, ସେମାନଙ୍କର ଆଖିକା ଖୋଲିଯିବ। ଗୁଡୁ ଭାଇ, ତମେ ବି କିଛି କୁହ ସେଇ ନୁକଗାକୁ।
ସେଇ ଲୋକମାନଙ୍କୁ ଏତିକି କହିବାକୁ ଯାଉଛି, ଆଜ୍ଞା ଭାଇ ଯେଉଁ କଥାଟି କହିଲେ ଏକଦମ ଠିକ୍ କହିଛନ୍ତି। ଆପଣ ଯେମିତି ପଶୁପକ୍ଷୀମାନଙ୍କୁ ବଜାର ଉପରେ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଘର ଆଖପାଖରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି ଆପଣ ତାକୁ ସେଇ ଭାବରେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଜ୍ଞା ଭାଇ କହିବାର ମାନେ
ସେଇମିତି ଯଦି ଦେବ ଭଲ ପାଇବା ବିଦ୍ୟାରାଣୀ, ସେଇମିତି ଯଦି ଭଲ ପାଇବା ମିଳିବ, ସେମାନେ ଚକ ଆଡ଼େ ଆସିବେ ନାଇଁ ବେ। ତମର ଘର ପାଖରେ ଯଦି ଖାଇବାର ନାଗି ଦବ, ଗାଈଗା କିସ ପାଇଁ ରାସ୍ତାରେ ବୁଲିବେ? ସେଟା ନୁକ ଦେଖେଇବାର ନାଗି କାଇଁ ବାଇପାସରେ ତ ଏତିକି ଯେ ଗାଈ ବୁଲୁଛନ୍ତି, ସେମାନକେ ଗୋଟେ ଦିନେ ଦିଅ ନାହିଁ। ଚକ ଉପରେ ନି ଖାଲି ଦେଖାଯିବ କୋଉଠି ଗାଈ ଅଛି, ଷଣ୍ଢ ଅଛି, ସେଇ ଗାକେ ଖାଇତେ ଦେବି, ବିରେଡ଼ ଗୋଟେ କିଣିକିରି ଦେବି, ରୁଟି ଆଣିକରି ଦେବି। ସେଇଗା ଯାଇକରି ସବୁ ଗାଁ ଗାଁରେ ଦେଇତେ ନାହିଁ। ଦେଖିବୁ ସେଇ ଗାଈଗା ଆଉ ଆସିବେ ନାହିଁ କି ରାସ୍ତାରେ ବୁଲିବେ ନାହିଁ। ତାପରେ କହିବ ସେଟା କୁଟିଏ ନେ କିସ ନା ଗାଈଟା ପୁରା ପଡ଼ି ଆସିଲା, ମରିଗଲି ମୁଇଁ। ସେଇ ନାଗି ମରିବନି ରେ କାଣିକିଆ, ଖାଲି ଦେଖେଇବାର ନାଗି। ଏଇଟା ଦେଖ, ବସଟା ଗୋଟେ ଆସୁଛି। ଏଇଟା ଯେ କେଡ଼େ ବଡ଼ ବସଟା ବାପ ଯେ! ଏଇଟା ହେଲା ଆମର ଶୁଆକାଠିରୁ ଏଇଟା ବାଉଁଶପାଳ ଯାଉଛି ବସଟା। ଏଇ ବସଟା ଶୁଆକାଠିରୁ ବାଉଁଶପାଳ ଯାଉଛି, ତାର ଧୀରେ ଧୀରେ ଯାଉଛି। ଏଇ ଯେ ନୁକଗା ଭିତରେ ବି ବସିଛନ୍ତି, ଏନେ ବି ଆମର ଚଲେଇଛୁ ନା କି କହୁଛ ଗୁଡୁ ଭାଇ?
ହଁ, ଏକଦମ।
ଏଟା ଟପିକଟା ଚେଞ୍ଜ ହେଲା ବୋଲି ଭାବିବ ନାହିଁ। ମୁଇଁ ଯୋଉଠି ଥିଲି ସେଟା ଆଉ ଥରେ କହିବି। ରାକାଣିକିଆ ଯେଉଁମାନେ ଆସିକିରି ଦେଖେଇ ହେଉଛ ଚକରେ, ସେଇମାନେ ଗାଁ ଗୁରାକୁ ଯାଅ ଆଉ ଯାଇକରି ସେଇଠି ଖାଇବାର ନାଗି ଦିଅ। କୁକୁରକୁ, ଗାଈକୁ, ମାଙ୍କଡ଼କୁ ଖାଇତେ ଦିଅ, ଧର୍ମ ବି ହେବ ଆଉ ସେଟା ତମର କିସ କିସ ହେବ ସେଟା ତୁମେ କରଲେନି ଜାଣିବ। ସେଇ ନାଗି ସେଇଭଳିଆ ଲୋକ ନାଗି ଏଇ ଭିଡ଼ିଓଟା ଥିଲା। ଆଉ ଯଦି ନାଇଁ କରିଛ ପୁଣି ଦେଖେଇ ତ ସେଟା ଚକରେ ଆସିକିରି ଖାଇବାର ନାଗି ଦେବ। ବିଦ୍ୟାରାଣୀ ଯେ ମୁଇଁ ସତ କହୁଛେ, ତମକୁ ଗୋଟେ ଗୋଟେ ଦେଇଦେବି। କିସ ଦେବି ଏଟା କମେଣ୍ଟ ବକ୍ସରେ ନୁକଗା କହିବେ। ହେନେ ଗୁଡୁ ଭାଇ ଆଉ ପଦେ ବଢ଼ିଆ ସେ ବୁଝେଇ ଦିଅ ସେଇ ନୁକଗାକେ।
ଏତିକି ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣମାନେ ଆପଣଙ୍କ ଘର ଆଖପାଖରେ ବି ସେଇ ପଶୁପକ୍ଷୀମାନଙ୍କୁ ସେଇଭଳିଆ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଯେପରି ଆପଣ ରାସ୍ତାଘାଟରେ ଯେଉଁ ପଶୁପକ୍ଷୀମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। କାହିଁକି ଲୋକମାନଙ୍କୁ ଦେଖେଇକି ଦେବା ଗୋଟେ ଅଲଗା, ଆଉ ଯାହାକୁ ଦରକାର ଅଛି, ନିଡେଡ଼ ଅଛି, ତାକୁ ଦେବା ଗୋଟେ ଅଲଗା। ତ ରହୁଛି ସାଙ୍ଗମାନେ। ଆଜ୍ଞା ଭାଇ କ'ଣ କହୁଛନ୍ତି ଏବେ ଆପଣ?
ବିଦ୍ୟାରାଣୀ ମୁଇଁ ବି ରହୁଛେ। ଆଉ କାର କୋଠି ଗଳିଲା ଯେ କମେଣ୍ଟ କରିକିରି କହିବ। ସେଟା ଏଇଭଳିଆ କାମ କରୁଛ, ଚକରେ ଦଉଛ, ସେଟା ଗାଁରେ ପିଟୁଛ। ରାକାଣିକିଆ ମରିବ ଏବେ, ପୋକ ପଡ଼ିବ ତମର ପାଟିରେ। ରାକାଣିକିଆ ମରିକିରି ସେଟା ବିଛଣାରେ ପଡ଼ିଥିବ, ମୁଣ୍ଡ ଆଡ଼େ ପୋକ ବୁଲୁଥିବେ। ରାକାଣିକିଆ ମରିବ ଏମିତି ଯେ। ରାକାଣିକିଆ ରଖବା। Good night.
Good night.